ଅଗ୍ନିବୀର ପଦବୀରେ ବଡ଼ ଧରଣର ସ୍କାମ୍। ପରୀକ୍ଷାରେ ପାସ୍ କରାଇ ଦେବା ନାଁରେ ନେଉଥିଲେ ମୋଟା ଅଙ୍କର ଟଙ୍କା। ଆଉ ଏହି କାରବାରରେ ଖୋଦ୍ ନୌସେନାରେ କାର୍ଯ୍ୟରତ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅବସ୍ଥାପିତ ଅଧିକାରୀମାନେ ସମ୍ପୃକ୍ତ ରହିଥିଲେ। ଅଗ୍ନିବୀର ପଦବୀ ପାଇଁ ଚାଲିଥିବା ପରୀକ୍ଷା ଏବଂ ଯାଞ୍ଚ ସମୟରେ ଆଇଏନ୍ଏସ୍ ଚିଲିକାରେ ଲେଫ୍ଟନାଣ୍ଟ କମାଣ୍ଡର ଆଦିତ୍ୟ ସିଂଙ୍କ ଠାରୁ ପୋଲିସ ଅଭିଯୋଗ ପାଇଥିଲା। ପରେ ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଘଟଣାରେ ଚିଲିକା, ଉତ୍ତରପ୍ରଦେଶ, ଆଣ୍ଡାମାନ ନିକୋବରରୁ ନୌସେନାର 5 ଅଧିକାରୀ ଗିରଫ ହୋଇଥିବା ବେଳେ ସେମାନଙ୍କ ପାଖରୁ ପୋଲିସ 12ଟି ବ୍ୟାଙ୍କ ଆକାଉଣ୍ଟ ଓ ବହୁ ମୋବାଇଲ ଫୋନ୍ ସିଜ୍ କରିଛି।
ଆଇଏନ୍ଏସ୍ ଚିଲିକାରେ ଗୋଟେ ଚିଲିକା ଥ୍ରୁରୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ବାଲୁଗାଁ ଏରିଆରେ ଗୋଟେ ଅଗ୍ନିବୀର ରିଲେଟେଡ୍ ଗୋଟେ ସ୍କାମ୍ ହେଇଛି, ଯେଉଁଥିରେ କି କିଛିଟା ପିଲା ସେମାନେ ରିକ୍ରୁଟମେଣ୍ଟ ବେଳେ ପଇସାର ଲେନଦେନ କରିକି ତାଙ୍କୁ ଇନକ୍ଲୁଡ଼ କରାଇଛନ୍ତି। Based on the report of Lieutenant Commander Training Correspondence Officer, INS Chilika, ଗୋଟେ କେସ୍ ଆମେ ବାଲୁଗାଁ ଥାନାରେ ରେଜିଷ୍ଟର କଲୁ on 19th of April, Balugaon PS case number 118 under section 3184 and 3082 BNS ରେ ଆମେ ରେଜିଷ୍ଟର କରିଛୁ କେସ୍ଟି। ଏଇ କେସ୍ର ଓଭରଅଲ୍ ସିଚୁଏସନ୍ରେ ବର୍ତ୍ତମାନ ଯେତିକି ଆମ ପାଖରେ ଇନଫର୍ମେସନ୍ ମିଳିଛି କି ସେମାନେ ଯେଉଁ ପିଲାମାନଙ୍କର ଏକ୍ଜାମିନେସନ୍ ସେମାନେ ଅଗ୍ନିବୀର ଏକ୍ଜାମ୍ ଯେଉଁଟା ଦେଇଥିଲେ, ଯେଉଁଟା ନଭେମ୍ବର 2024ରେ ଯାହା ପାଇଁ ଓପନିଂ ଥିଲା, ସେମାନଙ୍କୁ ଏହା କହିକି କି ତାଙ୍କର ସିଲେକ୍ସନ୍ କରେଇଦେବେ କି ତାଙ୍କର ପୋଲିସ ଭେରିଫିକେସନ୍ କରେଇଦେବେ କି ତାଙ୍କର ମେଡ଼ିକାଲ କ୍ଲିୟର କରେଇଦେବେ କହିକି ସେମାନଙ୍କଠୁ ମୋଟା ଅଙ୍କର ପଇସା ନେଇଥିଲେ। ତାର ଟ୍ରାଞ୍ଜାକ୍ସନ୍ସର ପ୍ରୁଫ୍, ବ୍ୟାଙ୍କ ଡକୁମେଣ୍ଟ ସବୁ ଆମେ ସିଜ୍ କରିଛେ।
ଏମାନଙ୍କ ଠକେଇ ଷ୍ଟାଇଲ ଅଲଗା ପ୍ରକାରର। ଅଗ୍ନିବୀର ପଦବୀ ପାଇଁ ହେଉଥିବା ନିଯୁକ୍ତି ସହ ସମ୍ପୃକ୍ତ ଥିଲେ ଏମାନେ। ଗରିବ ପିଲାଙ୍କଠାରୁ କମ୍ ଟଙ୍କା ଓ ଆର୍ଥିକ ସ୍ଥିତି ଦେଖି ଲକ୍ଷାଧିକ ଟଙ୍କା ମାଗୁଥିଲେ। କେଉଁ କେଉଁ ପିଲା ସିଲେକ୍ଟ ହେଉଛନ୍ତି ତାହା ଏମାନେ ଆଗରୁ ଜାଣୁଥିଲେ। ପରେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ। ଅଭିଯୁକ୍ତମାନେ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଟଙ୍କା ଆଦାୟ କରୁଥିଲେ। ଗିରଫ 5 ଜଣଙ୍କ ମଧ୍ୟରୁ 3 ଜଣ ଆଇଏନ୍ଏସ୍ ଚିଲିକାର ଓ 2 ଜଣ ଆଇଏନ୍ଏସ୍ କେଶରୀର କର୍ମଚାରୀ ବୋଲି ଜଣାପଡ଼ିଛି। ଟଙ୍କା ଦେଲେ ଚାକିରି ପକ୍କା ବୋଲି ଆଶାୟୀମାନଙ୍କୁ କହୁଥିଲେ। ପୋଲିସ ତଦନ୍ତ ବେଳେ ଏହା ଜାଣିବାକୁ ପାଇଛି। ଗତ 19 ତାରିଖରେ ରୁଜୁ ହୋଇଥିବା ଏକ କେସ୍ର ତଦନ୍ତ ବେଳେ ଏହା ଜଣାପଡ଼ିଛି। ନିର୍ଦ୍ଦିଷ୍ଟ ଭାବେ କେତେଜଣ ଚାକିରି ଆଶାୟୀ ଠକାମିର ଶିକାର ହୋଇଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି।
ଏ ଏଣ୍ଟାୟାର କେସ୍ରେ ବର୍ତ୍ତମାନ ତିନି ଜଣ ଆକ୍ୟୁଜ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛେ, ଯେଉଁମାନେ ଜଣେ ସେଥିରୁ ଏକ୍ସ ନେଭିରେ କାମ କରୁଥିଲା, ୟୁପିରେ ରହେ ସିଏ। ଆଉ ଜଣେ ସେଥିରୁ ଏବେ ବର୍ତ୍ତମାନ ନେଭିରେ କାମ କରୁଛି, EAP 5 ପୋଷ୍ଟରେ ସେ ଅଛି, ଆଣ୍ଡାମାନ ଆଣ୍ଡ ନିକୋବାରରେ ସେ ଏବେ କାର୍ଯ୍ୟରତ ଅଛି, ଆଇଏନ୍ଏସ୍ କେଶରୀରେ କାମ କରେ। ଆଉ ଥର୍ଡ଼ ପର୍ସନ୍ ଯିଏ, ସେ MC at Arms 2 ପୋଜିସନରେ ଅଛି, ଆଟ୍ ପ୍ରେଜେଣ୍ଟ ଚିଲିକାରେ, ଆଇଏନ୍ଏସ୍ ଚିଲିକାରେ ସେ କାମ କରୁଛି। ୟା ବାଦ ଯେତିକି ଆମକୁ ଏବେ ଇଣ୍ଟେଲିଜେନ୍ସ ମିଳିଛି, ଏଥିରେ ଆଉ ଦୁଇ ଜଣ ଲୋକଙ୍କର ବି ମଧ୍ୟ ସମ୍ପୃକ୍ତି ଆସୁଛି ଆଗକୁ, ଯାହା ପାଇଁ ଆମେ ଆଇଏନ୍ଏସ୍ କେଶରୀ ଯେଉଁଟା ଅଛି ଆଣ୍ଡାମାନ ଆଣ୍ଡ ନିକୋବାରରେ, ତାଙ୍କର କମାଣ୍ଡରଙ୍କୁ ଆମେ ଚିଠି କରିଛେ for civil arrest of those two people. Total five people ଆମେ ଏଥିରେ ବର୍ତ୍ତମାନ ଆରେଷ୍ଟ କରୁଛୁ। ତା ବାଦ ବି ମଧ୍ୟ ଆମ ପାଖରେ କିଛିଟା ଇଣ୍ଟେଲିଜେନ୍ସ ଅଛି, ଆଉ ଦୁଇଟା ଲୋକେସନ୍ ଆମେ ଆଇଡେଣ୍ଟିଫାଏ କରୁଛୁ ଯେଉଁଠି ଏଇଭଳିଆ ସିଚୁଏସନ୍ ଅଛି। ଅଲରେଡ଼ି ଆମର ଗିରଫ ପାଇଁ ଆମର ରିକ୍ୱିଜିସନ୍ ଯାଇସାରିଛି। ଯେହେତୁ ସେମାନେ ସର୍ଭିଂ ମିଲିଟାରୀ ପର୍ସନାଲ ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଥାଏ, ସେଟାକୁ ଫଲୋ କରିକି ଚିଠି କରାଯାଇଛି ତାଙ୍କ କମାଣ୍ଡର ଇନ୍ ଚିଫ୍କୁ ଆଣ୍ଡ ଫର୍ଦର ଆକର୍ଡ଼ିଂଲି ତାଙ୍କୁ ଆରେଷ୍ଟ କରାଯିବ।
ଗୋଟିଏ ପଟେ ପହଲଗାମରେ ଆତଙ୍କୀ ଆକ୍ରମଣ ଦେଶର ସୁରକ୍ଷା ଉପରେ ପ୍ରଶ୍ନ ଉଠାଉଥିବା ବେଳେ ସୁରକ୍ଷା ବାହିନୀରେ ଯଦି ଏଭଳି ସ୍କାମ୍ ହୁଏ, ସୁରକ୍ଷା ବ୍ୟବସ୍ଥା କେଉଁ ସ୍ତରକୁ ଯିବ ତାହା ଏବେ ବଡ଼ ପ୍ରଶ୍ନବାଚୀ। ଖୋର୍ଦ୍ଧାରୁ ରଞ୍ଜିତ କୁମାର ସାମନ୍ତରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।